ମରାମତି ହେବ ମହାପ୍ରଭୁଙ୍କ ରତ୍ନ ପଲଙ୍କ। ସମାନ ଢାଞ୍ଚାରେ ଏକ ନୂଆ ଗଜଦନ୍ତ ପଲଙ୍କ ତିଆରି ହେବ। ଏହାସହ ରୂପାରେ ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର। ରଥଯାତ୍ରା ସମୟରେ ଏହି କାର୍ଯ୍ୟ ଆରମ୍ଭ ହେବ। ବାହୁଡ଼ା ପୂର୍ବରୁ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ସିଂହଦ୍ୱାରରେ ଲାଗିବାକୁ ଥିବା ସମସ୍ତ ରୂପା ଜଣେ ଦାତା ପ୍ରଦାନ କରିବେ। ବାହୁଡ଼ା ଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ରୂପା ଛାଉଣି କରାଯିବ। ମହାପ୍ରଭୁଙ୍କ ପରମ୍ପରା ଓ ନୀତିକାନ୍ତିକୁ ଦୃଷ୍ଟିରେ ରଖି ସିଂହଦ୍ୱାର କବାଟରେ ସମସ୍ତ ପାରମ୍ପରିକ କଳା କାରୁକାର୍ଯ୍ୟ ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଜଣେ ସମସ୍ତ ରୂପା ପ୍ରଦାନ କରିବେ। ପୂର୍ବରୁ ଶ୍ରୀମନ୍ଦିର ଭିତରେ ରୂପା କବାଟ ନିର୍ମାଣ କରିଥିବା ଅଭିଜ୍ଞ କାରିଗର ସିଂହଦ୍ୱାର କବାଟର ରୂପା ଛାଉଣି କରିବେ। କେତେ ରୂପା ଲାଗିବ ତାହା ଆକଳନ ପରେ ଦାତାଙ୍କୁ ଜଣାଇ ଦିଆଯିବ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରର ଦକ୍ଷିଣ, ଉତ୍ତର ଓ ପଶ୍ଚିମ ଦ୍ୱାରର କବାଟକୁ ମଧ୍ୟ ରୂପା ଛାଉଣି କରିବା ପାଇଁ ଦାତାଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସିଂହଦ୍ୱାରରେ ଏବେ ଲାଗିଥିବା କବାଟର ଅବିକଳ ପ୍ରତିକୃତି ସ୍ଥାପନ କରାଯିବ, ଯାହାଦ୍ୱାରା ଶ୍ରୀମନ୍ଦିର ଦୈନନ୍ଦିନ ପରମ୍ପରା ଓ ନୀତିକାନ୍ତି ଅକ୍ଷୁଣ୍ଣ ରହିବ।
ଯେଉଁ ସମୟରେ ଲାଗିବ, କାହିଁକିନା ସିଂହଦ୍ୱାର ଗୋଟେ ରିଚୁଆଲ୍ସରେ ଜଡ଼ିତ, ତ ଯେମିତି ଭିତରେ ଆମର ଡୋର୍ ଲାଗିକି, ପ୍ଲାଇର ଡୋର୍ ଲାଗିକିରି ଯେଉଁ ଦିନ ତକ କାମ ଲାଗିବ, ଯେତେ ଜଲ୍ଦି ଆମେ ସାରିପାରିବୁ, କାହିଁକିନା ଆମ ପାଖେ ସମୟ ଅଛି ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ। ମୁଖ୍ୟତଃ ସେ ସମୟ ଭିତରେ କେମିତି କାମ ସରିବ ତାରି ଉପରେ ଆଲୋଚନା, ଏବଂ ଏଏସ୍ଆଇର ବି ଅନୁମତି ଦରକାର, ତା ଉପରେ ଆଜି ଚିଠି ଲେଖା ହେବ।
ଆମେ ଯେଉଁ ଡିଜାଇନ୍ କଳାହାଟ ଦ୍ୱାରା ପ୍ରାୟ କରିଛୁ, ଷ୍ଟେନଲେସ୍ ଷ୍ଟିଲ୍ର ସାଫ୍ଟ, ଟେଫଲନ୍ ଆଉ ବିୟରିଂ ସିଷ୍ଟମ୍ ଯେଉଁଟା କରିଛୁ, ଯେଉଁଟା ରିଚୁଆଲକୁ ବି ଆଫେକ୍ଟ କରୁନି, ସୁନ୍ଦର ଭାବେ ପାଳିଆ ସେବାୟତମାନେ ଖୋଲି ପାରୁଛନ୍ତି, କାଠର ରୂପା ଡିଜାଇନ୍ ଯାହା ବି ହେବ, ତ ପ୍ରାୟ ମୋରଲେ ସେଇଭଳିଆ ପ୍ରିନ୍ସିପଲ୍ ଆମେ ଏଥର ସିଂହଦ୍ୱାର କରିବୁ।
ସେପଟେ ମରାମତି ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କ। ମରାମତି ସହ ଆଉ ଏକ ନୂଆ ସେଟ୍ ମଧ୍ୟ ନିର୍ମାଣ କରାଯିବ। ବହୁଦିନରୁ ରତ୍ନ ପଲଙ୍କର ମରାମତି ଦାବି ହୋଇ ଆସୁଥିଲା। ଦୈନିକ ଭଙ୍ଗା ପଲଙ୍କରେ ମହାପ୍ରଭୁ ଶୋଉଛନ୍ତି ବୋଲି ଅଭିଯୋଗ ହୋଇ ଆସୁଥିଲା। ଏବେ ପୁରୁଣା ରତ୍ନ ପଲଙ୍କର ମରାମତି ସହ ଏକ ନୂଆ ରତ୍ନ ପଲଙ୍କ ତିଆରି କରିବା ପାଇଁ ନିଷ୍ପତ୍ତି ହୋଇଛି। ନୂତନ ରତ୍ନ ପଲଙ୍କରେ ଲାଗିବାକୁ ଥିବା ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ପ୍ରତ୍ୟେକ ପଲଙ୍କକୁ ଆମେ ଓଜନ କରିବୁ, ଶାଗୁଆନ କାଠରେ କରାଯିବ, ସେଇ ଅନୁଯାୟୀ ଆମର ମଧ୍ୟ ରୂପାର ଆବଶ୍ୟକ ଯାହା ଅଛି ରୂପା ହିଁ ଲାଗିବ। ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରିବୁ ହାତୀଦାନ୍ତ ଦେଇ ଆମକୁ ଆଣିବା ପାଇଁ। ଯଦି ହାତୀଦାନ୍ତ ନ ଆସେ, ଆମେ ପୁରୁଣା ହାତୀଦାନ୍ତରେ ତା ଦେହରେ ଆମେ କାମ କରିବୁ। ଆଜି ଆମର ମିଟିଂ ହେଲା, ଆଜି ଆମେ ଏଇ ବାବଦରେ ପ୍ରସ୍ତାବ ଦେଲୁ, ଏଇ ପ୍ରସ୍ତାବ କ୍ରମେ ଆଜି ମଧ୍ୟ ଲେଖାଯିବ।
ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡିଂ ଦେବା ପାଇଁ, ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ, ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ ତାକୁ ଭିତ୍ତି କରିକି ସେଇଟାକୁ କରାଯିବ।
ପୂର୍ବରୁ ଶ୍ରୀମନ୍ଦିରର ବେହରଣ, କଳାହାଟ, ଭୋଗମଣ୍ଡପ, ଜୟବିଜୟ, ସାତପାହାଚ, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଓ ଆଦି ନୃସିଂହ ମନ୍ଦିରର ଥିବା ଦ୍ୱାରକୁ ରୂପା ଛାଉଣି କରାଯାଇଛି। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ସହ ଅନ୍ୟ ତିନି ଦ୍ୱାରକୁ ରୂପା ଛାଉଣି କରାଗଲେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।